ପିଲାମାନେ, ଆଜି ଆମେ ଜ୍ୟାମିତି ପଢ଼ିବା। ଜ୍ୟାମିତି ଏହାର ଅର୍ଥ କ'ଣ ଏବେ ଆମେ ଦେଖିବା। ଏହାର ଅର୍ଥ କ'ଣ? ଇଏ ଦୁଇଟି ଶବ୍ଦକୁ ନେଇ ଗଠିତ। ଗୋଟେ ହେଲା ଜ୍ୟା, ଆଉ ଗୋଟେ ହେଲା ମିତି। ଜ୍ୟାର ଅର୍ଥ ହେଲା ପୃଥିବୀ ବା ଭୂମି। ହେଲା, ଇଏ ହେଲା ପୃଥିବୀ, ଏଟା ହେଲା ମାପ। କ'ଣ ମାପ? ମିତି ଅର୍ଥ ମାପ। ତାହେଲେ ପୃଥିବୀର ମାପ। ତାହେଲେ ଜ୍ୟାମିତିର ଅର୍ଥ କ'ଣ ହେଲା? ପୃଥିବୀର ମାପ, ପୃଥିବୀର ମାପ। ବୁଝିହେଲା ତ? ବା ଭୂମିର ମାପ ମଧ୍ୟ କୁହାଯାଏ। ଜ୍ୟାମିତିର ଉଦ୍ଭାବନ କିପରି ହେଲା ନା, ଭୂମିର ମାପ କରିବା ପାଇଁ ଜ୍ୟାମିତିର ବା ଜମିର ମାପ କରିବା ପାଇଁ କ'ଣ ଜ୍ୟାମିତିର ଆବିଷ୍କାର। ବୁଝିହେଲା ତ? ଏବେ ଜ୍ୟାମିତିର ଜନକ କିଏ କହିଲେ? କିଏ ଜ୍ୟାମିତିର ଜନକ କିଏ? ୟୁକ୍ଲିଡୀୟ। ୟୁକ୍ଲିଡୀୟଙ୍କୁ ଜ୍ୟାମିତିର ଜନକ କୁହାଯାଏ। ବୁଝିହେଲା? ବର୍ତ୍ତମାନ ଜ୍ୟାମିତି ବିଷୟରେ ଜାଣିଲ। ବର୍ତ୍ତମାନ ଦେଖିବା ଆମେ ରେଖା। କ'ଣ ରେଖା? ରେଖା ହେଲା ଦୁଇ ପ୍ରକାର। ଗୋଟେ ହେଲା ସରଳ ରେଖା, ଆଉ ଗୋଟେ ହେଲା ବକ୍ର ରେଖା। ଆଗରୁ ତମେ ପଢ଼ିଥିବ। ତ ସରଳ ରେଖା ତ ତାର ସିଏ ହେଲା ସଂଜ୍ଞାବିହୀନ ପଦ। ସରଳ ରେଖା, ସମତଳ ଆଉ ବିନ୍ଦୁ, ଏଗୁଡ଼ିକ ହେଲା ସଂଜ୍ଞାବିହୀନ ପଦ। ତେବେ ସେ ଯାହା ହଉନା କାହିଁକି, ଆମେ ଖାଲି କହିପାରିବା ସରଳରେଖା କହିଲେ କ'ଣ ନା, ସରଳରେଖା ଅନେକ ବିନ୍ଦୁମାନଙ୍କର ସମାହାର। କୋଣ, ବର୍ତ୍ତମାନ କୋଣ ଦେଖିବା। କୋଣ ଆମେ ଛୋଟ ଶ୍ରେଣୀରେ କ'ଣ କହୁଥିଲୁ? ତାର ଡେଫିନେସନ୍ କ'ଣ କହୁଥିଲୁ କୋଣର? ଯେ ଗୋଟିଏ ମୂଳ ବିନ୍ଦୁରୁ ଦୁଇଟି ଭିନ୍ନ ରଶ୍ମି, ଗୋଟିଏ ମୂଳ ବିନ୍ଦୁରୁ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ ଆମେ କ'ଣ କହୁଥିଲୁ? କୋଣ କହୁଥିଲୁ। ବୁଝିହେଲା? କିନ୍ତୁ ବଡ଼ କ୍ଲାସରେ ମାନେ ସେଟ୍ ଅନୁସାରେ ଆମେ କହିଲେ କ'ଣ ହେବ? ମନେକର ଓଏ ଗୋଟିଏ ରଶ୍ମି, ଅବି ଗୋଟିଏ ରଶ୍ମି, ତାହେଲେ ଏଇ ଦୁଇଟା ରଶ୍ମିର ସଂଯୋଗକୁ କ'ଣ କହିବା? କୋଣ କହିବା। ବୁଝିହେଲା? ଓଏ ଆଉ ଅବି ହେଲା ଦୁଇଟି ଭିନ୍ନ ରଶ୍ମି, ଦୁଇଟି ଭିନ୍ନ ରଶ୍ମି ହେଲେ ଆମେ କୋଣ ଓଏ ରଶ୍ମି ୟୁନିୟନ ଅବି ରଶ୍ମି, ଏଇ ଦୁଇଟାର ସଂଯୋଗରେ କ'ଣ ହେବ? କୋଣ ସୃଷ୍ଟି ହେବ। ଏ ଥିଲା କୋଣର ଡେଫିନେସନ। ବର୍ତ୍ତମାନ ଦେଖିବା ଆମେ ପ୍ରତ୍ୟେକ ପାଠରେ କେତେକ ବିଶେଷ ପ୍ରକାର ଶବ୍ଦ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥର ବ୍ୟବହାର କରାଯାଏ, ସେହି ଶବ୍ଦ ଗୁଡ଼ିକୁ ପଦ କୁହାଯାଏ। ହେଲା, ଆଉ ଆମେ ଦେଖିବା ଏବେ ସ୍ୱୀକାର୍ଯ୍ୟ।
ସ୍ୱୀକାର୍ଯ୍ୟ 1 କ'ଣ? ସ୍ୱୀକାର୍ଯ୍ୟ ନମ୍ବର 1। ସ୍ୱୀକାର୍ଯ୍ୟ ଆମର ରେଖା ବିନ୍ଦୁମାନଙ୍କର ସମାହାର ର ସେଟ୍। ରେଖା ହେଲା ବିନ୍ଦୁ ମାନଙ୍କର ସମାହାର ର ସେଟ୍। ବୁଝିହେଲା? ତାପରେ ଦେଖିବା ସ୍ୱୀକାର୍ଯ୍ୟ 2। ସ୍ୱୀକାର୍ଯ୍ୟ 2, ସ୍ୱୀକାର୍ଯ୍ୟ 2ରେ ଆମେ କ'ଣ? ଦୁଇଟି ପୃଥକ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ, ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ, ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ବୁଝିହେଲା? ତାପରେ ଦେଖିବା କ'ଣ? ଏକରେଖୀ ଆଉ ନୈକରେଖୀ ବିନ୍ଦୁ, ଏକରେଖୀ ଆଉ ନୈକରେଖୀ ବିନ୍ଦୁ। ତ ମୁଁ ଲେଖୁନାହିଁ, ତମେ କହିଦେଉଛି ଶୁଣ। 3 ବା ତାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବିନ୍ଦୁ କହିବା। 3ରୁ କେତୋଟି ବିନ୍ଦୁ? 3ରୁ ଅଧିକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହେଲେ ତାକୁ କ'ଣ କହିବା? ତାକୁ କ'ଣ କହିବା? ଏକରେଖୀ ବିନ୍ଦୁ ବୋଲି କହିବା। ତାପରେ ଆଉ କ'ଣ? ନୈକରେଖୀ କାହାକୁ କହିବା ଆମେ? ଯେଉଁ ସବୁ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି, ସେମାନଙ୍କୁ ନୈକରେଖୀ ବିନ୍ଦୁ କହିବା। ସେମାନେ ସରଳରେଖାରେ ଅବସ୍ଥିତ ରହିବେ ନାହିଁ। ବିନ୍ଦୁ ଅଲଗା ଅଲଗା ବିନ୍ଦୁ ଆଡ଼େ, ମନେକର ଏଠି ଗୋଟିଏ ଏମିତି ରହିବ, ତାହେଲେ ନୈକରେଖିକ ବିନ୍ଦୁ। ଯଦି ଏକରେଖିକ ବିନ୍ଦୁ କହିଲେ ଗୋଟିଏ ରେଖାରେ ବିନ୍ଦୁ ଗୁଡ଼ିକ 3ରୁ ଅଧିକ ବିନ୍ଦୁ ରହିଲେ ସେଗୁଡ଼ା ହେଲା, ମନେକର PQRST, ଏଇ ବିନ୍ଦୁମାନଙ୍କୁ କ'ଣ କହିବା? ଏକରେଖିକ ବିନ୍ଦୁ। ବୁଝିହେଲା? ତାପରେ ଦେଖିବା ଆମେ କ'ଣ? ଉପପାଦ୍ୟ 1। କ'ଣ ଉପପାଦ୍ୟ 1? ତ ଉପପାଦ୍ୟ 1 ଆମେ ସେ ତାକୁ ଦର୍ଶେଇବା କରିକି, କିନ୍ତୁ ସେ ଲଙ୍ଗ ପ୍ରୋସେସ୍, ମୁଁ ସେଟା କରୁନି, କିନ୍ତୁ ଉପପାଦ୍ୟଟିକୁ ମନେ ରଖିଥାଅ। ଉପପାଦ୍ୟଟିକୁ ଖାଲି ମନେ ରଖିଥାଅ। ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ତା ଖାଲି ଉପପାଦ୍ୟ 1କୁ ହିଁ ବୁଝେଇବି। ତାହେଲେ ଉପପାଦ୍ୟ 1ଟି କ'ଣ? ଦୁଇଟି ପୃଥକ ସରଳରେଖାରେ, ଦୁଇଟି ପୃଥକ ସରଳ ରେଖାରେ, ଦୁଇଟି ପୃଥକ ସରଳରେଖାରେ ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଏକାଧିକ ସରଳ ରେଖା ରହିବା ଅସମ୍ଭବ। ଅସମ୍ଭବ। ବୁଝିହେଲା? ଅର୍ଥାତ୍ କ'ଣ ୟା ମାନେ କ'ଣ ବୁଝିଲ? ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ। ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି, କିମ୍ବା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତ ପିଲାମାନେ ବର୍ତ୍ତମାନ ବୁଝିପାରିଲ ଦୁଇଟି ପୃଥକ ସରଳରେଖା, ଦୁଇଟି ପୃଥକ ସରଳରେଖା। ମନେକର ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା। ଏମାନେ କ'ଣ ହେବ? ଏମାନଙ୍କର ସରଳରେଖା ଏଠି ଛେଦ ବିନ୍ଦୁ ରହୁଛି କି ଦୁଇଟି ପୃଥକ ସରଳରେଖାରେ? ନାହିଁ। ଯଦି ସମାନ୍ତର କ୍ଷେତ୍ର ସମାନ୍ତର ଦୁଇଟି ସରଳରେଖା ସମାନ୍ତର ଥିବ ତାହେଲେ ତ କେବେ ବି ଛେଦ କରିବେ ନାହିଁ, ଛେଦ କରିବା ଅସମ୍ଭବ। ଯଦି ଅସମାନ୍ତର ଥିବେ ତାହେଲେ କୋଉଠି ନା କୋଉଠି ସେମାନେ ଛେଦ କରିପାରନ୍ତି ଗୋଟିଏ ବିନ୍ଦୁରେ। ବୁଝିହେଲା? ଗୋଟିଏ ବିନ୍ଦୁରେ ମାତ୍ର ଛେଦ କରିପାରିବେ। ତ ଉପପାଦ୍ୟ ଟିକେ ମନେ ରଖିବ, କ୍ୱେଶ୍ଚନର ଆନ୍ସର କଲା ସମୟରେ ତମେ ତାହା ଉପଯୋଗ କରିପାରିବ। ତାପରେ ଦେଖିବା ସମତଳ। କ'ଣ ସମତଳ? ମୁଁ ପ୍ରଥମରୁ କହିଥିଲି ତମକୁ କ'ଣ ସମତଳର କ'ଣ ସଂଜ୍ଞା ନାହିଁ, ଇଏ ହେଲା ସଂଜ୍ଞାବିହୀନ ପଦ। ତେବେ ସେ ଯାହା ନା କାହିଁକି ଆମେ ତ କିଛି ତା ବିଷୟରେ କହିପାରିବା। ସମତଳ ତାହେଲେ ବିନ୍ଦୁମାନଙ୍କର ସମାରୋହ, ହଁ ନା ନାହିଁ? ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ବୁଝିହେଲା? କିନ୍ତୁ ଏହାକୁ କ'ଣ କୁହାଯାଏ? ସମତଳକୁ କ'ଣ କୁହାଯାଏ? ସଂଜ୍ଞା ବିହୀନ ପଦ। ତାର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ଆମେ ଖାଲି କହିପାରିବା ସମତଳ କେତେ ବିନ୍ଦୁମାନଙ୍କର ସମାହାରର ସେଟ୍ ବୋଲି କହିପାରିବା। ତବେ ଦେଖିବା ଆମେ କ'ଣ ଦେଖିବା? ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ଜାଣିଛ, ଜାଣିପାରୁଥିବ। ତ ଦେଖିବା ଏବେ ରୁଲର ସ୍ୱୀକାର୍ଯ୍ୟ। ଗୋଟିଏ ସମତଳ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ କ'ଣ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହା ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ତ ଆମେ ଦେଖିବା ଏଇନା ସ୍ଥାନାଙ୍କ। କ'ଣ ଦେଖିବା? ସ୍ଥାନାଙ୍କ। ଆମେ ସ୍ଥାନାଙ୍କ କାହାକୁ କହିବା? ସ୍ଥାନାଙ୍କ ସ୍ଥାନାଙ୍କ। ସ୍ଥାନାଙ୍କ କାହାକୁ କହିବା? ରେଖା ଉପରିସ୍ଥ ବିନ୍ଦୁକୁ, ରେଖା ଉପରିସ୍ଥ ବିନ୍ଦୁକୁ, ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା କ'ଣ? ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାକୁ କ'ଣ? ବାସ୍ତବ ସଂଖ୍ୟାଟିକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ହେଲା, ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ବିନ୍ଦୁର ସ୍ଥାନାଙ୍କ, ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ମନେ ରଖିଲ? ତ କ'ଣ କହିଲା? ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାକୁ, ମନେକର ଏଠି ପି କ୍ୟୁ ଦିଆହେଇଛି, ପି କ୍ୟୁ ମନେକର 2 ବାସ୍ତବ ସଂଖ୍ୟା ହେଲା, ଇଏ ବି 2, ଇଏ 3, ଇଏ ହେଲା ବାସ୍ତବ ସଂଖ୍ୟା। ତ ଏବେ ଏର ସ୍ଥାନାଙ୍କ ତମର ଦେଇଛି, ପି ର ସ୍ଥାନାଙ୍କ 2, କ୍ୟୁ ର ସ୍ଥାନାଙ୍କ 3। ବର୍ତ୍ତମାନ ଆମେ ମଧ୍ୟବର୍ତ୍ତୀ ଦେଖିବା। ମଧ୍ୟବର୍ତ୍ତିତା, ମଧ୍ୟବର୍ତ୍ତିତା, ମଧ୍ୟବର୍ତ୍ତିତା କହିଲେ କ'ଣ ବୁଝୁଛ କୁହ? ମଧ୍ୟବର୍ତ୍ତୀ ବିନ୍ଦୁ ଯୋଉଟା, ମନେକର ଏଟା ଗୋଟେ ସରଳରେଖା, ଦୁଇଟା ବିନ୍ଦୁ ମନେକର ଏଠି ହେଲା ଏ, ଏଠି ହେଲା ମନେକର ବି ଅଛି। ଯଦି ସି ଆର ଗୋଟେ ମଧ୍ୟବର୍ତ୍ତିତା ହେବ, ତାହେଲେ କ'ଣ ହେବ? ଯୋଉଠି A B plus A B is equal to କ'ଣ ହେବ? ଏ ସି ପ୍ଲସ୍ ବି ସି ହେଉଥିଲେ ତାହେଲେ ତାକୁ ଆମେ କ'ଣ କହିବା? ମଧ୍ୟବର୍ତ୍ତିତା। ତା ମଧ୍ୟରେ ଅବସ୍ଥିତ ରହିବ, ଏ ବି ମଧ୍ୟରେ ସି ଅବସ୍ଥିତ ରହିବ। ବୁଝିହେଲା? ତ ୟାକୁ କିପରି ଭାବରେ ଲେଖାଯାଏ? ଯଦି ଏଠି ସି ଏ ବି ସମାନ ଏ ସି ପ୍ଲସ୍ ବି ସି ଥିଲେ, ମନେକର ସି ଏଠି ରହିଲେ, ତାହେଲେ ତାକୁ କିପରି ଲେଖାଯାଏ? ଏ ଏଇଭଳିଆ ଗାର ଦେବ, ଏଇଭଳିଆ ଡ୍ୟାସ୍ ଡ୍ୟାସ୍ ଦେବ, ତାପରେ ବି। ତାହେଲେ ତମେ ଜାଣିପାରିବ ଯେ ସି ବିନ୍ଦୁ ହେଉଛି ଏ ବିର ମଧ୍ୟରେ ଅବସ୍ଥିତ। ବୁଝି ହେଉଛି? ବର୍ତ୍ତମାନ ଆମେ ଦେଖିବା ରେଖାଖଣ୍ଡ। କ'ଣ ରେଖାଖଣ୍ଡ? ରେଖାଖଣ୍ଡ ତ ତମେ ଛୋଟ କ୍ଲାସରେ ସବୁ ଜାଣିଥିବ। ରେଖାଖଣ୍ଡ କାହାକୁ କୁହାଯାଏ? ରେଖାଖଣ୍ଡ ହେଉଛି ଛୋଟ ଶ୍ରେଣୀ ଅନୁସାରେ କ'ଣ? ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ କ'ଣ କୁହାଯାଏ? ରେଖାଖଣ୍ଡ କୁହାଯାଏ। ତ ଆଉ କ'ଣ ଜାଣିଥିଲ ସେତେବେଳେ? ଏଇଟା ହେଲା ଦୁଇଟା ବିନ୍ଦୁ, ଦୁଇଟା ବିନ୍ଦୁ ମଧ୍ୟରେ ଯୋଉ ଦୂରତାଟା ସେଟା ହେଲା ଗୋଟେ ରେଖାଖଣ୍ଡ। ବୁଝିହେଲା? ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ 1 2। ବୁଝିହେଲା? ତ ଆମେ ସେଟ୍ ଭାଷାରେ ଯଦି କହିବା, ରେଖାଖଣ୍ଡ କହିଲେ ମନେକର ଏ ବି, ଏ ବି, ଏ ବି ରେଖାଖଣ୍ଡ ସେଟ୍ ଭାଷାରେ ଆମେ ଲେଖିଲେ କ'ଣ ହେବ? ଏ ବି, ବୁଝିହେଲା, union P is to A minus P minus ନାଇଁ ଡ୍ୟାସ୍ ଡ୍ୟାସ୍। ବୁଝିହେଲା?
ତ ଆମେ ସେଟ୍ ଭାଷାରେ କହିଲେ ଦେଖ ଏବେ ରେଖାଖଣ୍ଡ କେମିତି ଦର୍ଶାଗଲା, ବୁଝିହେଲା? ଏଠି ଆଉ କ'ଣ ପାଠ ଅଛି ଆମେ ବର୍ତ୍ତମାନ ଦେଖିବା। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ମୁଁ କହିସାରିଛି। ରେଖାଖଣ୍ଡର ଦୈର୍ଘ୍ୟ, ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡ କୁହାଯାଏ। ଏବେ ବି ସେ କଥା ମୁଁ କହିଛି। ରଶ୍ମି ଓ ବିପରୀତ ରଶ୍ମି, ରଶ୍ମି ଏବଂ ବିପରୀତ ରଶ୍ମି ମଧ୍ୟ ତମେ ଜାଣିଛ ଆଗରୁ। ତାପରେ ରଶ୍ମି, ଏବେ ଦେଖିବା କ'ଣ ରଶ୍ମି। ରଶ୍ମି କୋଉଟା କୁହାଯାଏ? ଏଇଟା ହେଲା ରଶ୍ମି। ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ, ଆଗରୁ ମଧ୍ୟ ତମେ ପଢିଛ ସେ ବିଷୟରେ। ତାପରେ ଦୁଇଟି ବିପରୀତ ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ କ'ଣ ହେବ? ମନେକର ଏଟା ଗୋଟେ ରଶ୍ମି, ଏଠି ଗୋଟେ ରଶ୍ମି, ତାହେଲେ ଏଟା ଗୋଟେ ସରଳ ରେଖା ହେଇପାରିବ, ବୁଝିହେଲା? ତ ମୁଁ ବର୍ତ୍ତମାନ ଅନୁଶୀଳନୀର କେତୋଟି ଖାଲି ଆଲୋଚନା କରିଦେଉଛି। ଦେଖ, ସଂଜ୍ଞାବିହୀନ ପଦ ଆଉ ସଂଜ୍ଞା ବିଶିଷ୍ଟ ପଦ ସିଏ ବାହାର କରିବା। ମୁଁ ଆଗରୁ କହି ସଂଜ୍ଞାବିହୀନ ପଦକ ଗୁଡ଼ାକୁ ସମତଳ, ସରଳ ରେଖା ଆଉ ବିନ୍ଦୁ ବୋଲି କହିଥିଲି, ସେଗୁଡ଼ା ପଏଣ୍ଟ ଆଉଟ୍ କରିଦେବ। ତାପରେ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥିବ? ଅସଂଖ୍ୟ ବିନ୍ଦୁ। ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ସେଠି ବି ଅସଂଖ୍ୟ। ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟ ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡରେ କହିଛି, ରେଖାଖଣ୍ଡରେ ତ ଦୁଇଟି ମୁଁ ପ୍ରାନ୍ତ ବିନ୍ଦୁ କହିଥିଲି, ହେଲା। ଆଉ ମଧ୍ୟବିନ୍ଦୁ କେତୋଟି ରହିବ? ମଧ୍ୟବିନ୍ଦୁ ସବୁବେଳେ ଗୋଟିଏ ରହିବ। ମଝିରେ ଯେଉଁ ବିନ୍ଦୁଟା ରହିବ ତାକୁ ମଧ୍ୟବିନ୍ଦୁ କୁହାଯାଏ। ତ ଗୋଟିଏ। ଏହିପରି ଭାବରେ ଅନ୍ୟ ଗୁଡ଼ିକ କରିବ। 3 ନମ୍ବର ଦେଖିବା ବର୍ତ୍ତମାନ। 3 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଦତ୍ତ ଅଛି, ଦତ୍ତ କ'ଣ ଅଛି? ଏ ଅଛି, ବି ଅଛି, ସି କହିଲେ ଦତ୍ତ ଅଛି ଏଟା। ତାହେଲେ ସିଏ କହିଛି ଏ ବି ରେଖାଖଣ୍ଡ ୟୁନିୟନ ଏସି ରଶ୍ମି। ଏସି ରଶ୍ମି କ'ଣ ହେବ? ଏସି ରଶ୍ମି ହେବ, ଏସି ରଶ୍ମି ହେବ, ବୁଝିହେଲା? ସେହିପରି 2 ନମ୍ବର କ'ଣ, ସେକେଣ୍ଡ I କ'ଣ କହିଛି? ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି, ଏଟା କ'ଣ ହେବ? ସମାନ କ'ଣ ହେବ କହିଲ? ଏସି ସରଳ ରେଖା ହେବ। କ'ଣ ହେବ? ମୁଁ କହିଥିଲି ଦୁଇଟି ରଶ୍ମି ଗୋଟିଏ ସରଳ ରେଖା ଗଠନ କରିପାରନ୍ତି, ବୁଝିହେଲା? ଏହିପରି 3 ନମ୍ବର ତମେ ଅନ୍ୟ ଗୁଡ଼ିକ ମଧ୍ୟ କରିପାରିବ। ବର୍ତ୍ତମାନ କହିଛି 4 ନମ୍ବର, କେତେ ନମ୍ବର? 4 ନମ୍ବର କହିଛି ଏଲ୍ ସରଳ ରେଖା ଉପରିସ୍ଥ ଏ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 8 ହେଲେ ଏ ବି କେତେ? ତ ଆମେ ଏ ବି ବାହାର କରିବା। ଏଇଟା ଦୁଇ ପ୍ରକାର ଉପାୟରେ ତମେ କରିପାରିବ। A B equal to 5 minus ପୁଣି -3, ବୁଝିହେଲା? ସମାନ 5, ଏଟା ହେଲା ବନ୍ଧନୀ ଖୋଜିଲେ ପ୍ଲସ୍ 3 ସମାନ 8, ସମାନ 8। ତାପରେ 8 ଲେଖିପାରିବ। ଆଉ କିପରି ଲେଖିପାରିବ? AB is equal to -3 -5, ଏହିପରି ମଧ୍ୟ କରିପାରିବ। ତାହେଲେ ଏଇଟା କ'ଣ ହେଇଗଲା? -8 equal to 8। ତାପରେ ଦେଖିବା 5 ନମ୍ବର। କେତେ ନମ୍ବର? 5 ନମ୍ବର। 5 ନମ୍ବର ଦେଖିବା। 5 ନମ୍ବର କ'ଣ କହିଛି? ଏ ବି ସରଳରେଖା ଉପରିସ୍ଥ, ଏଇ ଏ ବି ସରଳରେଖା ଉପରିସ୍ଥ ଏ ଓ ବି ସ୍ଥାନାଙ୍କ ଯଥାକ୍ରମେ 16 ଆଉ 20 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ ସୂତ୍ର ହେଲା କ'ଣ? ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ ଆମେ ସେ ଦୁଇଟା ମିଶେଇକି ହରଣ 2 କରିଦେବା। ତାହେଲେ କେତେ ହେବ? -16 plus 20 by 2 ସମାନ କେତେ ହେଲା? 4 ବାଇ 2 ସମାନ 2। ଏହିପରି ଭାବରେ ତମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିପାରିବ। ତ ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।